ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମୁଁ ଅଛି ହେଉଛି ବାଲେଶ୍ୱର ଜିଲ୍ଲା। ତାଙ୍କ ପାଖରୁ ଜାଣିବା ଯେଉଁ ଏଇ ଯେଉଁ ସେଟଅପ୍ ତିଆରି ପାଇଁ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ, ଇକ୍ୱିପମେଣ୍ଟ ଯେଉଁ ଆବଶ୍ୟକ ହୋଇଥାଏ, ଆଉ ଇଏ ମାନେ କାହିଁକି ଯେ ୱିଦାଉଟ୍ ସଏଲ୍ରେ ଯେଉଁ ଫାର୍ମିଂ କରିବା ପାଇଁ ଆଗ୍ରହ ପ୍ରକାଶ କଲେ, ଯେଉଁଥିରେ କି ତାଙ୍କର ଜିରୋ କେମିକାଲ୍ସ ବି ବ୍ୟବହାର ହେଉଛି, ତାଙ୍କର ମାର୍କେଟିଂ କେମିତି କରୁଛନ୍ତି ଯେ ବାଲେଶ୍ୱରରେ ସେ, ଆଉ ତାଙ୍କ ପାଖରୁ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ହଁ ଭାଇ, ନମସ୍କାର। ଆପଣଙ୍କୁ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି।
ନମସ୍କାର, thank you.
ଆଉ ଆପଣ ଟିକେ ଖାଲି ପରିଚୟ ଦିଅନ୍ତୁ ଟିକେ।
ମୋ ନାଁ ସଞ୍ଜୟ କୁମାର ଦାସ, ଆଉ ଏଇଟା ହେଉଛି କାକବରୀ, ରେମୁଣା, ବାଲେଶ୍ୱର ମୋ ଏରିଆ ଗାଁ।
ଆପଣ ଯେଉଁ ମାନେ ବିନା ମାଟିର ଚାଷ କରିବା, ଯେଉଁ ହାଇଡ୍ରୋପୋନିକ୍ ଫାର୍ମିଂ, ଇଏ ମାନେ ଆଇଡ଼ିଆ ଆପଣଙ୍କର କେବେଠୁ ପଳେଇ ଆସିଲା ଗୋଟେ?
ଦେଖନ୍ତୁ, ହାଇଡ୍ରୋପୋନିକ୍ ସିଷ୍ଟମଟା ହେଉଛି ଗୋଟେ ନ୍ୟୁ ଟେକ୍ନୋଲୋଜି। ତ ଆମର ଗୋଟେ ସିଷ୍ଟମ୍ ହେଉଛି କାରଣ ଆମ ଚାଷୀ ଭାଇମାନେ ବର୍ଷା ଋତୁରେ ଆମର ଚାଷ ଏତେଟା ଭଲ ଭାବରେ କରିପାରନ୍ତିନି, କାହିଁକିନା ସେତେବେଳେ ବିଭିନ୍ନ ପ୍ରକାର ଆମର କାଦ ହୋଇଥାଏ ବା ହଳ ବାଗରେ କରିପାରନ୍ତିନି, ସେଥିପାଇଁ ଆମର ଚାଷ ହୋଇପାରେନି।
ହୁଁ ହୁଁ
କିନ୍ତୁ ଏଇ ସିଷ୍ଟମଟା, ହାଇଡ୍ରୋପୋନିକ୍ ସିଷ୍ଟମଟା, ଆପଣ ଯଦି ଗୋଟେ ଚାଷୀ ଭାଇ କିଛି ପଇସା ଇନଭେଷ୍ଟ କରି ସେ କରିବ, ୱାନ୍ ଟାଇମ୍ ଆର ଇନଭେଷ୍ଟ ଅଛି, ଟିକେ ଅଧିକା ଟିକେ ଇନଭେଷ୍ଟ ଅଛି, କିନ୍ତୁ ଥରେ ଆପଣ ଇନଭେଷ୍ଟ କରିଦେଲେ ଆପଣଙ୍କ ଅପ୍ ଟୁ 12ରୁ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସେଟଅପ୍ ଚାଲିଯିବ, କିଛି ଅସୁବିଧା ନାହିଁ। କାହିଁକିନା ଆପଣ ଯେଉଁ PVC pipe ଆମେ ୟୁଜ୍ କରୁଛେ, ସେ PVC pipe ଥରେ କିଣିଦେଲେ ଅପ୍ ଟୁ 10 ବର୍ଷ ୱାରେଣ୍ଟି ଆରାମସେ ଯିବ। ଏଇ ସିଷ୍ଟମରେ କଲେ ଆପଣଙ୍କ କ'ଣ ଫାଇଦା ହେବ ନା, ଦେଖନ୍ତୁ, ସଏଲ୍ ଚାଷରେ ଯେତେବେଳେ ଆମେ ଆରମ୍ଭ କରୁଛେ, ସଏଲ୍ କରତେ ହେଲେ ସର୍ବପ୍ରଥମେ ତାକୁ ହଳ କର, ତାକୁ ତାପରେ ପୁଣି ବାଛ କୁଡ଼, ବିଭିନ୍ନ ପ୍ରକାର ଯାହା ଲେବର ସମସ୍ୟା, ଫର୍ଟିଲାଇଜର, ବିଭିନ୍ନ ପ୍ରକାର। ହାଇଡ୍ରୋପୋନିକ୍ର ହେଉଛି ଗୋଟେ ନ୍ୟୁ ଟେକ୍ନୋଲୋଜି, ଯେଉଁ ଯୁବପିଢ଼ି କରିବା ପାଇଁ ଚାହୁଁଛନ୍ତି, ଆକୁ ଯଦି କରିବେ, କାହିଁକିନା ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି ବା ଆମେ ବି ଯଦି ଆମେ ଆଉ ଚାହୁଁନେ ଯେ ହଳ ନଙ୍ଗଳ ଧରିକି ଆମେ ଚାଷ କରିବା ପାଇଁ, ଆମେ ଚାହୁଁଛେ କ'ଣ ନା ଯେ ଯାହା ୱାନ୍ ଟାଇମ୍ ଆମେ ଇନଭେଷ୍ଟ କରିବା, ଦେନ୍ ଲଙ୍ଗ୍ ଟାଇମ୍ କେରେ ବେନିଫିଟ୍ ପାଇପାରିବା, ତା ବ୍ୟବସ୍ଥା ଆମେ କରିବା ପାଇଁ ଚିନ୍ତା କଲେ।
ହୁଁ ହୁଁ
ତ ଏଇ ସିଷ୍ଟମରେ ଆପଣଙ୍କର କ'ଣ ହେବ ନା, ଯଦି ଆପଣ କରୁଛନ୍ତି ତ ଆପଣଙ୍କର କିଛି ଦରକାର ହେବ। ସର୍ବପ୍ରଥମେ ଆମର ଗଛ ହାଇଡ୍ରୋପୋନିକ୍ ପାଇଁ ତିନିଟା ଜିନିଷ ହେଲା ମୂଳ କାରଣ ଦରକାର। 50% ସନଲାଇଟ୍, ମାନେ ସୂର୍ଯ୍ୟ କିରଣ ରଶ୍ମି ଯେଉଁ 100%ରୁ ଅଧା ପାଖାପାଖି ଦରକାର, ଆଉ 10% ୱାଟର, ଆଉ କିଛି ନ୍ୟୁଟ୍ରିସନ୍। ତ ୱାଟର କଥା ମୁଁ କହୁଛି, ଦେଖନ୍ତୁ, ଆମର ଯେଉଁ ସୂର୍ଯ୍ୟକିରଣ ରଶ୍ମି 50% କାହିଁକି କହୁଛି ନା, ଯେଉଁ ସୂର୍ଯ୍ୟକିରଣ ରଶ୍ମି ଦରକାର ହେଉଛି ଆମର ଗୋଟେ ଗଛ ପାଇଁ ବା ଆମର କଲଚର କରିବା ପାଇଁ, ଅପ୍ ଟୁ ଯେଉଁ ଗ୍ରୀଷ୍ମ ଋତୁ ପାଇଁ 30 ମାନେ 25ରୁ ପାଖାପାଖି 35 ଡିଗ୍ରୀ ଭିତରେ ଆପଣଙ୍କର ହେଲେ ଆରାମସେ ଆପଣ କଲଚର କରିପାରିବେ। ଆଉ କିନ୍ତୁ ଯଦି ଆଉ 10% water, 10% water ହେଉଛି, ଦେଖନ୍ତୁ, ଗୋଟେ ଗଛ ପାଇଁ ତାର ମିନିମମ୍ଟା 4 ଲିଟରରୁ 6 ଲିଟର ପାଣି ତା ଜୀବନ କାଳ ଭିତରେ ଦରକାର। କିନ୍ତୁ ଆମେ କ'ଣ କରୁଛେ ନା, ସଏଲ୍ ଚାଷ ବା ମାଟି ଚାଷ କରତେ ନା ହଜାର ହଜାର ଲିଟର ପାଣି ଆମେ ମଡ଼ାଉଛେ। ଏକରେ ଆମର ସମୟ ବର୍ବାଦ ହେଉଛି, ଇଲେକ୍ଟ୍ରିସିଟି ଖର୍ଚ୍ଚ ହେଉଛି, ଆଉ ପାଣି ବି ନଷ୍ଟ ହେଉଛି, ବା ଆମ ମାଟିର ଉର୍ବରତାରେ ବି ବହୁତ ଲେଟ୍ରେ ଆସୁଛି।
ପାଣି ବି ନଷ୍ଟ।
3 ନମ୍ବର ପଏଣ୍ଟ ହେଲା ନ୍ୟୁଟ୍ରିସନ୍। ତ ନ୍ୟୁଟ୍ରିସନ୍ ସବୁ ଗଛମାନଙ୍କୁ ବି ଦରକାର, ଆମ ଜୀବଜନ୍ତୁମାନେ ଦରକାର, ଆମ ଦରକାର ସାଧାରଣତଃ 6% ନ୍ୟୁଟ୍ରିସନ୍। ତ ଏଇ ଗଛମାନଙ୍କ ପାଇଁ ବି 16 ପ୍ରକାର ନ୍ୟୁଟ୍ରିସନ୍ ଦରକାର। ତ କପର, ଆଇରନ୍, ବ୍ରୁଷ୍ଟର, ଜିଙ୍କ, ସଲଫେଟ୍, ତ ବିଭିନ୍ନ ପ୍ରକାର ତାକୁ ଖାଦ୍ୟ ସାର ମିଶିକି ଦରକାର। ତ ଖାଲି ତ ଗଛ ପାଣିରେ ଲଗେଇଦେଲେ ବଢ଼ିବନି, ତାକୁ ଆମେ କ'ଣ କରୁଛେ, ଗୋଟେ ନ୍ୟୁଟ୍ରିସନ୍ ଯେ ଆମର ଅଛି, ତ ସେ ନ୍ୟୁଟ୍ରିସନ୍କୁ ତାର ଭାଗ ମାପ କରିକି ଆମେ ଦେଉଛେ, ଯାହାକି ଆମେ TDS ଉପରେ ତାକୁ କାଲକୁଲେସନ୍ କରି ଦିଆହେଉଛି। ତ ଏଇ ଗଛର ଷ୍ଟେଜ୍ ନେଇକି ତାର କାଲକୁଲେସନ୍, ତା ବୟସ ନେଇକି ସେ ବୟସ ସୀମା ହିସାବରେ ଆମେ ତାକୁ TDSଟା ଦେଉଛେ। ଦେଲା ପରେ କ'ଣ ହେବ ନା, ସେ ତାଙ୍କର ସେଇଭଳିଆ ଫ୍ରୁଟିଂ ଆସୁଛି, ଫ୍ଲାୱାରିଂ, ଫଳ ସବୁ ବିଭିନ୍ନ ପ୍ରକାର ଆସୁଛି। ଆଉ ଏଇ ସିଷ୍ଟମରେ ଯଦି କରୁଛନ୍ତି, ଆପଣଙ୍କର ଯେଉଁ ଗୋଟେ ଗଛ ଯଦି ମନେକର ଟମାଟୋ ଚାଷ ଆମେ ଯଦି କରୁଛେ ବାଡ଼ିରେ ବା ଆମର ମାଟିରେ କରୁଛେ, ଅପ୍ ଟୁ ସେ ଆପଣଙ୍କର 3 ମାସରୁ 4 ମାସ ଭିତରେ ଯାହା ୱାନ୍ ଟାଇମ୍ ଧରିବ, ଅପ୍ ଟୁ ସରିଯିବ। ଆଉ ଗଛର ହାଇଟ୍ ଅପ୍ ଟୁ କେତେ ଫୁଟ ହେବ ନା, ଖାଲି 2.5 ଫୁଟରୁ 1.5 ଫୁଟ ପାଖାପାଖି ହାଇଟ୍ ହେବ। କିନ୍ତୁ ଯଦି ଟମାଟୋ ଫାର୍ମିଂ ଆପଣ କରୁଛନ୍ତି, ଅପ୍ ଟୁ ଆର ହାଇଟ୍ ହେବ 12 ଫୁଟରୁ 15 ଫୁଟ ଆର ହାଇଟ୍ ହେବ। ଆଉ ଗୋଟେ ଟମାଟୋ ଗଛର ପ୍ରଡକ୍ସନ୍ ଆପଣଙ୍କ ଆରାମସେ 12 କେଜିରୁ 13 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ ପାଇପାରିବେ। ଆଉ ଗୋଟେ ଗଛର ଆପଣଙ୍କର ପାଖାପାଖି ଖର୍ଚ୍ଚ ଆସିଯିବ, ଗୋଟେ ଟମାଟୋ ଗଛ ସାଧାରଣତଃ ଆମର ଚାଷୀ ଭାଇ ଯେଉଁ ଲୋକାଲ ମଞ୍ଜି ମିଳୁଛି, ସେ ଆପଣଙ୍କୁ ସେଇ 100-200 ଟଙ୍କା ଭିତରେ ବି 1000 2000 ମଞ୍ଜି ହେଇଯିବ। କିନ୍ତୁ ଏଇଟା ହେଉଛି ଗୋଟେ ଅଛି ଓପନ୍ ଫିଲ୍ଡ ମଞ୍ଜି, ଆଉ ଗୋଟେ ଅଛି ଗ୍ରୀନ୍ ହାଉସ୍ ମଞ୍ଜି। ତ ଗ୍ରୀନ୍ ହାଉସ୍ ମଞ୍ଜି ଓପନ୍ ଫିଲ୍ଡ ହେବନି, ଓପନ୍ ଫିଲ୍ଡ ମଞ୍ଜି ଗ୍ରୀନ୍ ହାଉସ୍ ଭିତରେ ହେବ ନାହିଁ।
ହୁଁ ହୁଁ
ତ ଆମର ତ ଯେହେତୁ ଆମ ଓଡ଼ିଶାରେ ଗ୍ରୀନ୍ ହାଉସ୍ ବହୁତ କମ୍ କମ୍, ତ ସମସ୍ତଙ୍କ ପାଖରେ ଓପନ୍ ମାନେ ଗ୍ରୀନ୍ ହାଉସ୍ ମଞ୍ଜି ଆଭେଲେବୁଲ୍ ନାହିଁ।
କମ୍।
ତ ଆକୁ ହୁଏତ ଆପଣ ଅନଲାଇନ୍ରେ ମଗେଇବେ, ନହେଲେ ଆଉ ଟିକେ ରେଟ୍ ଅଧିକ ପଡ଼ିବ। ପାଖାପାଖି ଆମର ଯେଉଁ ସିଡ଼୍ କିଣା ପଡ଼ିଥିଲା, ଟମାଟର ସିଡ଼୍ ଆମକୁ ସାଧାରଣତଃ 500 ଟଙ୍କା ଲେଖା ଆମକୁ କିଣା ପଡ଼ିଥିଲା। ଆଉ କ୍ୟାପ୍ସିକମ୍, ଆମ ଯେ ରେଡ଼୍ କଲର୍ କ୍ୟାପ୍ସିକମ୍ ଆପଣ ଦେଖିପାରୁଥିବେ କିଛି କିଛି ହେଇଛି, ତ ସିଏ ଆମକୁ ପାଖାପାଖି 7.5 ଟଙ୍କା ଗୋଟେ ଗୋଟେ ପିସ୍ କିଣା ପଡ଼ିଥିଲା।
ହୁଁ
ଆଉ ଆର୍ ଅପ୍ ଟୁ ଆପଣ ଦେଖିପାରୁଥିବେ, ଆମର ଅଲରେଡ଼ି ଏଥିରେ ଆଜି 2.5 କୁଇଣ୍ଟାଲ ଏବଭ ଆମ ତୁଳା ସରିଲାନି। ଦେନ୍ ଆଜି ବି କିଛି ଆପଣ ନିଜେ ଦେଖିପାରୁଥିବେ ଯେଉଁ କ୍ୟାମେରା ମାଧ୍ୟମରେ, ଆମର କୋମଳା ପରେ ବିଲାତି ଧରିଛି।
ହୁଁ
ଗୋଟେ ଗୋଟେ ଗଛରେ ଅପ୍ ଟୁ ଏବେ ତକ ବି 3 କିଲୋରୁ 4 କିଲୋ ପର୍ଯ୍ୟନ୍ତ ବିଲାତି ଆମର ରହିଛି। ତ ଅପ୍ ଟୁ ଆର ଭ୍ୟାଲିଡ଼ିଟିଟା ରହୁଛି କ'ଣ ନା, ଆର ଭ୍ୟାଲିଡ଼ିଟିଟା ଅପ୍ ଟୁ 7 ମାସ ପର୍ଯ୍ୟନ୍ତ ଯିବ। କିନ୍ତୁ ଆପଣ ସଏଲ୍ କ'ଣଟା କହୁଛି ନା, ସଏଲ୍ କଲେ ଆପଣଙ୍କର ସେତିକି ବେନିଫିଟ୍ ପାଇପାରିବେ ନାହିଁ, କାହିଁକିନା ଆପଣ ଯାହା ୱାନ୍ ଟାଇମ୍ ଧରିବ ଛିଡ଼ିଯିବ, ବୁଝିପାରିଲେ? ଆଉ ଆକୁ ଯଦି କଲେ ଅପ୍ ଟୁ 7 ମାସ ପର୍ଯ୍ୟନ୍ତ ଯିବ। କିନ୍ତୁ ବିଲାତି ଦେଖନ୍ତୁ, ଜାନୁଆରୀ କତୁରୁ ଗଲା ହେଉଛି ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ ବିଲାତିରେ ଟିକେ କମ୍ ରେଜଲ୍ଟ ଥାଏ ବା ପଇସା ଟିକେ କମ୍ ହୁଏ, କାହିଁକିନା ଯେଉଁ ସଏଲ୍ ଯେଉଁ ଚାଷୀ ଭାଇମାନେ ଡିସେମ୍ବର ମାସ ଯାଇକି ନଭେମ୍ବର ମାସ ଲଗେଇଥିବେ, ସେଇ ପ୍ରଡକ୍ସନ୍ଟା ବାହାରିଥାଏ, ଯାହାକି ଆମର ବିଲାତିର ଭ୍ୟାଲୁଏସନ୍ କମିଥାଏ। ମାର୍ଚ୍ଚ ମାସ ପରେ ଆର ଟିକେ ରେଟ୍ଟା ଟିକେ ହାଇ ଆସେ, 40 ଟଙ୍କା ପର୍ଯ୍ୟନ୍ତ ତା ପର୍ଯ୍ୟନ୍ତ ଯାଏ, 40ରୁ 50 ଟଙ୍କା ଯାଏ। ଆଉ ଯଦି ସର୍ବନିମ୍ନ ଗୋଟେ ଗଛରେ ଆମେ ପାଖାପାଖି ଆମର ଖର୍ଚ୍ଚ ଆସୁଛି ନ୍ୟୁଟ୍ରିସନ୍ ସହ ପାଖାପାଖି 70 ଟଙ୍କା ଭିତରେ ଖର୍ଚ୍ଚ ଆସିଯିବ ଆପଣଙ୍କର। ଆରାମସେ ଗୋଟେ ଗଛ ଯଦି 10 କିଲୋ ବିଲାତି ବି ଆପଣ ୟୁଜ୍ ଲଗାଉଛନ୍ତି, ଅପ୍ ଟୁ ଯଦି ବାହାରିଲା ତାହେଲେ 30 ଟଙ୍କା କିଲୋ ଆମେ ସର୍ବନିମ୍ନ ଧରିବା, ତାହେଲେ 10 30 30, 300 ଟଙ୍କା ଗୋଟେ ଗଛରୁ ଆପଣ ପାଇବେ। ତାହେଲେ ସେଥିରୁ ମାଇନସ୍ କରିଦିଅନ୍ତୁ 60 70ଟା, ଆଉ ପାଖାପାଖି ଆପଣଙ୍କର ମୁନାଫା ହେବ। ସେଇ କଥା ଯଦି 1000 ସ୍କୋୟାର ଫିଟ୍ରେ ଗୋଟେ ଚାଷୀ ଭାଇ ଯଦି ମାନେ କମର୍ସିଆଲି କରିବା ପାଇଁ ଚାହିଁବ, ତାହେଲେ 500 ଗଛ, 1000 ସ୍କୋୟାର ଫିଟ୍ ଭିତରେ 500 ଗଛ ଲଗେଇଲେ ଅପ୍ ଟୁ ସିଏ ଯଦି ଗୋଟେ ଗଛରେ 200 ଟଙ୍କା ଲେଖା ପାଖାପାଖି ପାଏ, ସେ 2 ଲକ୍ଷ ଟଙ୍କା ଆରାମସେ ସେ ଇନକମ୍ କରିପାରିବ।
ଆରାମ।
ଆଉ ଏଇ ସିଷ୍ଟମ୍ରେ ନା ଆପଣଙ୍କୁ ଖରାକୁ ଚିନ୍ତା, ନା ବର୍ଷାକୁ ଚିନ୍ତା, ନା କିଛି, ନା କୁଡ଼ା କୁଡ଼ି, ନା ଲେବର ସମସ୍ୟା, ନା ଇଲେକ୍ଟ୍ରିକ୍, କିଛି ଜିନିଷ ନାହିଁ। ଆଉ ଆପଣଙ୍କର କିଛି ନାହିଁ, ନିଜେ ବାସ୍ ଡିଜିଜ୍ ସେଣ୍ଟର କମ୍।
ୟାର ଡିଜିଜ୍ ବି ଟିକେ କମ୍ ଲାଗୁଛି।
ଆଚ୍ଛା, ଡିଜିଜ୍ ଆପଣ ଦେଖିପାରୁଥିବେ, ଟୋଟାଲି ମୋ ଏରିଆ ଗୋଟେ ଏନଭାୟରମେଣ୍ଟ ଏରିଆ ଭିତରେ ଅଛି, ଗୋଟେ ଗ୍ରୀନ୍ ହାଉସ୍ ଏରିଆ ଭିତରେ ରହିଛି। ତ ଏଠା କରିବାର କ'ଣ ହେଲା ଦେଖନ୍ତୁ, ମୁଁ ଆ ବାବଦରେ ଆଉ ଟିକେ ନଲେଜ ଦେବି, କିନ୍ତୁ ଦେଖନ୍ତୁ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯିବ। ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓଟି କାଟିକି ସ୍କିପ୍ କରିବେ, କାହିଁକିନା ଏବେ ନ୍ୟୁ ଟେକ୍ନୋଲୋଜି, ଆ ବିଷୟରେ କିଛି ଜାଣିଲେ ଆପଣ ଜାଣିପାରିବେ ଯେ ମୁଁ କ'ଣ କହୁଛି। ଆଉ ତ ଆମ ଯଦି ଆଉ କିଛି ବି ଅଧିକା ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ତ ଆପଣ ତ ମୋତେ ଜାଣିଥିବେ ବା ଶୁଣିଥିବେ, ମୋ ନିଜର ବି ଚ୍ୟାନେଲ୍ ଅଛି, ଭାଇଙ୍କ ଭିଡ଼ିଓ ମଧ୍ୟ ମୁଁ କହୁଛି, SK biofloc fish Channel ଅଛି, ସେଠି ବି ଯାଇକି ଆପଣ ଦେଖିପାରିବେ।
SK biofloc.
ଆଉ ତ ମୋ କହିବା କଥା ହେଉଛି, ଏଇ ଯେ ଗ୍ରୀନ୍ ହାଉସ୍ ଭିତରେ ଆମେ କାହିଁକି କରିବା ନା, ଗ୍ରୀନ୍ ହାଉସ୍ ଭିତରେ କଲେ ଦେଖନ୍ତୁ ଆମର ହେଉଛି ଯେଉଁ ଇନସାଇଟ୍ ବା ରୋଗ ପ୍ରତିରୋଧକତାକୁ ଆମେ ବଞ୍ଚେଇ ରଖିପାରିବା, ଆମେ ସେଫ୍ଟି କରିପାରିବା। ଦେଖନ୍ତୁ, ଆମେ ଯେତେବେଳେ ଆମ ଫସଲ ଯେତେବେଳେ ଆମେ ଚାଷ କରୁଥାଉ, ସେତେବେଳେ ତ ରୋଗ ପୋକ ଆମ ଫସଲ ଆସିନଥାନ୍ତି, ତ ଅନ୍ୟ ଫସଲରୁ ଆସିଥାନ୍ତି। ତ ଅନ୍ୟ ଫସଲ ଆସିଲେ ସେ ସିଆଡ଼ିକା ଡିଜିଜ୍ଟା ଆଣିକି ଆମ ଫସଲରେ ଛାଡ଼ି ଦେଇଥାନ୍ତି, ଯାହାକି ଆମର ଡିଜିଜ୍ଟା ରୋଗଟା ଆରମ୍ଭ ହୁଏ। କିନ୍ତୁ ଏଠି ଆମେ କଲେ କ'ଣ ହେବ ନା, ଗୋଟେ ଏରିଆ ଭିତରେ ଆମର ଇନସାଇଟ୍ ଯେଉଁ ଇନସାଇଟ୍ ପୋକ ଜୋକ ଯାହାକି ଆମ ଫସଲକୁ ଏଣ୍ଟ୍ରି କରିପାରିବେ ନାହିଁ, ବୁଝିପାରିଲେ? ଯାହାକି
ସିଏ ବି ଗୋଟେ ଗଲା। ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ମାଟିରେ ବି ଯେଉଁ ରୋଗ ସୃଷ୍ଟି ହେଇଯାଏ, ଇଏଟା ସେଇଟା ନାହିଁ।
ହଁ ନା ସେଟା ହଁ, ମାଟିରେ ବିଭିନ୍ନ ଫଙ୍ଗିସାଇଡ଼୍ ଆଜ୍ଞା ସୃଷ୍ଟି ହୁଏ, ତ ଇଏ ହେଉନି।
ଆପଣ ମାଟି ବ୍ୟବହାର କରୁନାହାନ୍ତି ଆପଣ?
କିନ୍ତୁ ଆମେ ଏଇଟା କ'ଣ କରୁଛୁ, ଯେହେତୁ ଆମର ଏମିତି ପ୍ଲେନ୍ ଆପଣ ଦେଖିପାରୁଥିବେ, ଘାସ ପତ୍ର ପଡ଼ୁଛି, କିନ୍ତୁ ଆମେ ପ୍ରତ୍ୟେକ 15 ଦିନ ଥରେ ଆମର ଯେଉଁ ଚୂନ ଆସୁଛି, ଚୂନକୁ ଆମେ କିଛି ପାଣି କରିକି ତାକୁ ବିଞ୍ଚୁଛେ, ନହେଲେ ଖାଲି ଖାଲି ଚୂନ ମାରୁଛେ, କାହିଁକିନା ହୁଏତ କିଛି ଡିଜିଜ୍ ନଥିଲେ ବି ହୁଏତ କିଛି ଡିଜିଜ୍ ବି ଆସିଯାଇପାରେ, ସେଥିପାଇଁ ଆମେ କିଛି ଚୂନ ପକେଇକି ତାକୁ ମଧ୍ୟ ପରିଷ୍କାର ଆମେ କରୁଛେ।
ଏ ଯେଉଁ ପଥର ଚୂନ ନା?
ହଁ, ନାଇଁ, ଆମର ଯେଉଁ ମାର୍କେଟରୁ ଯେଉଁ ଚୂନ ଆସୁଛି, ସେଇ ଚୂନ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆରାମସେ ଟେନସନ୍ ନାହିଁ, ଆପଣ ଗୋଟେ ଲେବର ଥରେ ଯାଇ ୱାନ୍ ଟାଇମ୍ ସକ୍ସେସ୍ ହେଇଗଲା, ଆପଣ ଗୋଟେ ଲେବର ଆପଣ ସବୁ କିଛି ବୁଝିବେ ବା ଆପଣ ନିଜେ ଚାହିଁଲେ ବି ନିଜେ ସବୁ କରିପାରିବେ। ଆଉ ଆକୁ ଯଦି ଯୁବପିଢ଼ି ଯଦି କମର୍ସିଆଲ ବିଜନେସ୍ ଉପରେ କରିବେ, ଆଉ ଆଜିକା ଡେଟ୍ରେ ବହୁତ ଭଲ ପଇସା ମଧ୍ୟ ସେ ଇନକମ୍ କରିପାରିବେ।
ନା, ଏଇ ଜିନିଷଟା ହେବା ଦରକାର। ଆଗରୁ ଆମେ ଦେଖୁଥିଲେ ଯେ ଫରେନ୍ କଣ୍ଟ୍ରିରେ ସବୁ ବାୟୋଫ୍ଲକ୍, ଆମର ଯେଉଁ ହାଇଡ୍ରୋପୋନିକ୍ ଫାର୍ମିଂ ହେଉଥିଲା, ଆମେ ଦେଖୁଥିଲେ ସବୁ ବଡ଼ ବଡ଼ ପତର ସବୁ ମାନେ
ଆଜ୍ଞା, ଇସ୍ରାଏଲ ସହରରେ ପ୍ରଥମେ ଏଇଟା ସୃଷ୍ଟି ହେଇଥିଲା, ତାପରେ ଆସ୍ତେ ଆସ୍ତେ ଆସିଛି।
ଲିଫ୍ ଭେଜିଟେବୁଲଟା ମ୍ୟାକ୍ସିମମ୍ କରୁଥିଲେ ସବୁ। ତ ଆପଣ ତ ଟମାଟୋ ଆପଣ ଡବଲ୍ ବେନିଫିଟ୍ ଆସୁଥିବ ଟିକେ।
ତ ଏଇଟା ହଁ, ଆପଣ ଆପଣଙ୍କ ଦେଖିପାରୁଥିବେ ବି ଯାହା କରୁଥିବେ, ଟମାଟୋ ଗୋଟେ ଗଛରୁ କେଉଁଠି ତା ତଳୁ ଆରମ୍ଭ କରନ୍ତୁ ଉପରୁ ପର୍ଯ୍ୟନ୍ତ, କାହିଁକିନା ଗୋଟେ ଜାଗା ବାଦ ଦେଇନି।
50।
ତାପରେ ବି ଆମର ପ୍ରଡ଼କ୍ସନ୍ ବି ହେଇସାରିଲାଣି, ବୁଝିପାରିଲେ? ତାପରେ ବି ଆମର ପାଖାପାଖି 2 କୁଇଣ୍ଟାଲ ପ୍ରଡ଼କ୍ସନ୍ ବି ହେଇସାରିଲାଣି, ଆଉ ଭଲ ଅଛି। ଆଉ ଟମାଟୋର ସାଇଜ୍ ଦେଖିପାରୁଥିବେ, ତା କଲର୍ ସାଇନିଂ କଲର୍ଟା ବି ଦେଖିପାରୁଥିବେ, ମସ୍ତ କଲର୍ ବି ରହୁଛି। ଆଉ ଲୋକ ଆରାମସେ ଆକୁ ମାର୍କେଟରେ ଗଲେ
ନା ନା, କଲର୍ ଆପଣଙ୍କ ପୁରା ଆପଣ ଆଟ୍ରାକ୍ଟିଭ୍ କଲର୍ ପୁରା।
କଲର୍ ଆପଣ ପୁରା ଗ୍ଲେଜିଂ କଲର୍, ଆଉ ପୁରା କହିତେ ଗଲେ ଗୋଟେ ନ୍ୟାଚୁରାଲ୍ ଜିନିଷ। ଆପଣ ଯାଇକି ଆପଣ ଡାଇରେକ୍ଟ ଢେର ଲୋକ ଆସିଲେ ବି, ଭାଇମାନେ ଆସିଲେ ବି ପୁରା ଡାଇରେକ୍ଟ ଖାଆନ୍ତି ସେଇଠି, ବହୁତ ମଧ୍ୟ ଭଲ ଲାଗେ। ଆଉ ଆପରେ ଆମେ ଗୋଟେ ଚେଷ୍ଟା କରୁଛୁ ଚେରି ଟମାଟୋ। ଚେରି ଟମାଟୋ ଆମ ଓଡ଼ିଶାରେ ଏତେଟା ଆଭେଲେବୁଲ୍ ନାହିଁ, ତ ତାକୁ ଆମେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ନେଇ ଆସିବୁ। ତ ଦେଖିପାରୁଥିବେ ଟମାଟୋ ଗଛ ତାର ଏଗୁଡ଼ା ଅଲରେଡ଼ି ହାରଭେଷ୍ଟିଂ ସରିଲାଣି, ଦେନ୍ ଚାଲିଛି। ଏଇଠି ଦେଖନ୍ତୁ, ଗୋଟେ ଗଛରୁ ଏଇଠି କତୁରୁ ଆରମ୍ଭ ହେଲା, ତାର ଚାଲିଛି ପୁଣି ଏଠି, ବୁଝିପାରିଲେ?
ନା, ଆପଣଙ୍କର
ତ ଆରାମସେ ଇଏ ଚାଲିଲା। ଆଉ କଲର୍ ବି ଆପଣ ଦେଖୁଥିବେ ପୁରା, ଆଉ ଗୋଟେ ଗୋଟେ ଥୁକା ଥୁକା, ଗୋଟେ ଗୋଟେ ଇଏର ଚାରିଟା ପାଞ୍ଚଟା ଛଅଟା ଏରିଆ ସବୁ ଗୋଟେ ଗୋଟେ ଆସୁଛି।
ନା, କଲର୍ ସାଇଜ୍ ଦୁଇଟା ପରଫେକ୍ଟ ପୁରା।
ଆଉ ଆପଣଙ୍କୁ ଯଦି ଗୋଟେ ମୁଁ ଆପଣଙ୍କୁ ଦେବି ଖାଇକି ଦେଖିବା ପାଇଁ, ଏଇଟା ଯେହେତୁ ତ ପେଷ୍ଟିସାଇଡ଼୍ ଆମର ୟୁଜ୍ ହେଉନି, ତ ନ୍ୟାଚୁରାଲ୍ ଜିନିଷ ଜଷ୍ଟ ଆମେ ଆରାମସେ ବି ଆପଣ ତାକୁ ଖାଇପାରିବେ। ଆଉ ଖାଇକି ଆମ ଦର୍ଶକ ବନ୍ଧୁ କୁହନ୍ତୁ କେଉଁ ଭଳିଆ ଭାବରେ ମାନେ ଲାଗୁଛି, ଟେଷ୍ଟ ଟିକେ ଲାଗୁଛି ନାହିଁ, ତ ସେଇଟା ଆପଣ ଦେଖିଥିବେ। ଆଉ ଟମାଟୋ ଟିକେ ଦେଖିପାରୁଥିବେ, ତା ଭିତରେ ସୁଦ୍ଧା ପୁରା ନାଲ। ଆଉ ଏଠି ସିଷ୍ଟମ୍ କ'ଣ ନା, ଆରାମସେ ଯଦି ଆପଣଙ୍କର ଧର ଆଜି ମାର୍କେଟର ରେଟ୍ ନାହିଁ, ତାକୁ ଚାହିଁଲେ ବି 2-3 ଦିନ ଆରାମସେ ରଖିପାରିବେ, 4 ଦିନ 5 ଦିନ ମିନିମମ୍ଟା। ଯଦି ବିଲାତି ନେଇକି ବି ତୁଳିକି ବି ଆପଣ ଘରେ ରଖିବେ, ଆରାମସେ ଆପଣଙ୍କ 10 ଦିନ ପର୍ଯ୍ୟନ୍ତ ଆରାମସେ କୌଣସି ପଚିବନି, ସଢ଼ିବନି, କିଛି ହେବନି, କାହିଁକିନା ଏଇଟା ପୁରା ଫୁଲ୍ ଜୈବିକ ହିସାବରେ କରାହେଉଛି, ଆରାମସେ ଆପଣ ତ କରିପାରିବେ। ଆଉ ଆକୁ ଯଦି ଗୋଟେ ଘର ପାଇଁ ବି ଜଣେ କରିବ, ଛାତ ଉପରେ କରିବ ବି ଆରାମସେ ଆକୁ ବି କରିପାରିବ।
ୟା ପରେ କ'ଣ ପ୍ଲାନିଂ ଅଛି?
ତ ତାପରେ ଆମର ପ୍ଲାନିଂ ରହିଛି, ଆମେ ଯେହେତୁ ଏଟାକୁ ପ୍ରାକ୍ଟିକାଲ ଷ୍ଟେଜ୍ରେ ଆମେ ଆରମ୍ଭ କରିଥିଲୁ ଆଉ ଦେଖିଲୁ ଭଲ ବି ଇଏ ଅଛି। କ୍ୟାପ୍ସିକମ୍ ବି ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କ୍ୟାପ୍ସିକମ୍ ବି ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲି କ୍ୟାପ୍ସିକମ୍ ଫାର୍ମିଂ ହେଇଛି। ଆଉ କ୍ୟାପ୍ସିକମ୍ ଆପଣ ଜାଣିଥିବେ, ଓଡ଼ିଶା ମାଟିରେ ଗୋଟେ ପ୍ରଥମ ଇଏ ଯାଇକି କ୍ୟାପ୍ସିକମ୍ କିଏ ଗୋଟେ ହାଇଡ୍ରୋପୋନିକ୍ରେ କରିକି ବା ଇଏ କରି ଭଲ ଅମଳ ବି ମଧ୍ୟ ବହୁତ ଭଲ ଆସୁଛି। ଆଉ ଗୋଟେ କ୍ୟାପ୍ସିକମ୍ ଗଛ ଅପ୍ ଟୁ 8 ମାସ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ିଟି ରହିବ, ଅପ୍ ଟୁ 4 କିଲୋ ପର୍ଯ୍ୟନ୍ତ ସେ ତାର ପ୍ରଡକ୍ସନ୍ ଦେବ। ଆଉ ଦେଖିପାରୁଥିବେ, ଏଇଟା ରେଡ଼୍ କଲର୍ କ୍ୟାପ୍ସିକମ୍।
ରେଡ଼୍ କଲର୍।
ଦେଖିପାରୁଥିବେ ରେଡ଼୍ କଲର୍ଟା, ରେଡ଼୍ କଲର୍ ବହୁତ ରେଟ୍ ବି ମଧ୍ୟ ଅଛି। ଏବେ ପାଖାପାଖି 250 ଟଙ୍କା କିଲୋ ରେଡ଼୍ କଲର୍ ଅଛି। ୟେଲୋ କଲର୍ଟା ଆମେ ଲଗେଇ ନଥିଲୁ ଏବେ ରେଟ୍ଟା, କିନ୍ତୁ ଆମେ ରେଡ଼୍ କଲର୍ ଲଗେଇଥିଲୁ। ଅପ୍ ଟୁ ଆମେ ଆ ପରେ ପରେ ଖାଲି କ୍ୟାପ୍ସିକମ୍ ରେଡ଼୍ ଆଉ ୟେଲୋ ଆଉ ଗ୍ରୀନ୍ ହିଁ କରିବୁ। ଟମାଟୋ ତ ଆପଣଙ୍କୁ ଦେଖେଇଲି। ଆଉ
ଏଇଟା ଆପଣ କଟକ ମାନେ ଅନଲାଇନ୍ରେ ମଗେଇଥିଲେ ବୋଧେ?
ଆଜ୍ଞା, ଟୋଟାଲି ଆମର ଏଇଟା ସବୁ ଯେତିକି ଆଇଟମ୍ ଦେଖୁଛନ୍ତି, ସବୁ ମଞ୍ଜି ସବୁ ଅନଲାଇନ୍ରୁ ମଗାହେଉଛି। ଆଉ ଏ କମ୍ପାନୀ ମଞ୍ଜି ସବୁ ଭଲ ବ୍ରାଣ୍ଡେଡ଼ କମ୍ପାନୀ ବି ମଞ୍ଜି ଲଗାଉଛି, କାହିଁକିନା ଆମର ଯେଉଁ ଏଠି ମାର୍କେଟ ବିକ୍ରି ସେ ମଞ୍ଜି ନେଇ ଏଇଟା ସବୁ ପଲି ହାଉସ୍ ମଞ୍ଜି ସବୁ ମଗାଇକି ସବୁ କରାହେଉଛି।
ହୁଁ ହୁଁ ଆପଣ ସବୁବେଳେ ପାଣିଟା ମାନେ ରନିଂ ଫ୍ଲୋ କରୁଛି?
ଇଏ ନେବ। ହଁ, ଏପଟେ ଯାଇକି ବାହାରିକି ଯାଇକି ଟାଙ୍କି ପାଖକୁ ଆମେ ପଳେଇଯାଉଛୁ, ଟାଙ୍କି ଦେଖାଉଛୁ ଆମେ।
ହୁଁ ହୁଁ ଆଉ ଏ ଯେଉଁ କକପିଟ୍ ଜାଗାରେ ଆମେ ଆଉ କିଛି ଦେଇପାରିବା କି?
କୋକୋପିଟ୍ ଜାଗାରେ ଆପଣ ଦେଇପାରିବେ ଆଉ ଗ୍ରେ ବଲ୍ ଦେଇପାରିବେ, ଷ୍ଟୋନ୍ ଦେଇପାରିବେ, କିନ୍ତୁ ସବୁଠୁ ଭଲ କୋକୋପିଟ୍ ଦେଲେ ଆପଣଙ୍କର ଭଲ ହେବ।
କକପିଟ୍ଟା ସବୁଠୁ ଭଲ ହେଉଛି ଏବଂ ଏଠି।
ସ୍ପ୍ରିଙ୍କଲର ପାଣି ସ୍ପ୍ରେ କରିବା ପାଇଁ ଆମେ ସବୁ ଲଗା ହେଇଛି।
ଆଶା କରିବି ଯେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେଉଁ ହାଇଡ୍ରୋଫୋନିକ୍ ଫାର୍ମିଂ ଉପରେ କିଛିଟା ନଲେଜ୍ ମିଳିଯାଇଥିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।